ଆସିକାରେ ଆୟୋଜିତ ଯୁବ ଶକ୍ତି ସମାବେଶରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମାବେଶକୁ ସମ୍ବୋଧନ କରି ସିଏମ୍ କହିଛନ୍ତି, ଡବଲ ଇଞ୍ଜିନ୍ ସରକାରରେ ଡବଲ ବିକାଶ ହେବ। ବିକାଶ ପାଇଁ ଚାରୋଟି ସମାଜକୁ ଗୁରୁତ୍ୱ ଦେଉଛନ୍ତି ପିଏମ୍। ମହିଳା, ଅନ୍ନଦାତା, ଗରିବ, ଯୁବକ ସମାଜକୁ ଗୁରୁତ୍ୱ ଦିଆଯାଇଛି। ମହିଳା ସଶକ୍ତିକରଣରେ ଲକ୍ଷପତି ଦିଦିରେ ଓଡ଼ିଶା ଦେଶରେ ପ୍ରଥମ। ଯୁବକ ହେଉଛନ୍ତି ରାଜ୍ୟର ଭବିଷ୍ୟତ। ସବୁଠାରୁ ଅଧିକ ଯୁବକ ଓଡ଼ିଶାରେ ଅଛନ୍ତି। 15ରୁ 35 ବର୍ଷ ମଧ୍ୟରେ 1 କୋଟି 70 ଲକ୍ଷ ଯୁବକ ଅଛନ୍ତି। ଶିକ୍ଷା କ୍ଷେତ୍ର ଅଧିକ ବିକଶିତ ହୋଇଛି। ଉଚ୍ଚଶିକ୍ଷାରେ 11.2 ସଂରକ୍ଷଣ ବ୍ୟବସ୍ଥା ହୋଇଛି। 58ଟି କଲେଜରେ ଶିଳ୍ପ ସମ୍ପର୍କରେ ତାଲିମ ପାଇଁ ପଦକ୍ଷେପ ନିଆଯାଇଛି। କ୍ରୀଡ଼ା ବିକାଶ ପାଇଁ ମଧ୍ୟ ବିହିତ ପଦକ୍ଷେପ ନିଆଯାଇଛି। 1314ଟି ଷ୍ଟାଡିୟମ ପାଇଁ 4124 କୋଟି ଟଙ୍କା ମଞ୍ଜୁର ହୋଇଛି। 10ଟି ନିଯୁକ୍ତି ମେଳାରେ 28,346 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଆଗାମୀ ଦିନରେ 40,000 ଯୁବକ ଯୁବତୀଙ୍କୁ ସରକାରୀ ଚାକିରି ଯୋଗାଇ ଦିଆଯିବ। ସମୃଦ୍ଧ ବିକଶିତ ଓଡ଼ିଶା ପାଇଁ 2036 ଓ 2047 ପାଇଁ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ ହୋଇଛି।
ଏ ଯୁବ ସମାବେଶରେ ଆଜି ହଜାର ହଜାର ଯୁବକ ଆସିଥିଲେ, ବହୁତ ଉତ୍ସାହିତ ଥିଲେ ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଶିଳ୍ପକୁ ପ୍ରାଧାନ୍ୟ ଦିଆଯାଉଛି। ଗୋପାଳପୁର ଏଠି ବନ୍ଦର ଅଛି, ପୋର୍ଟ ଅଛି ଏବଂ ଏଠି ଟାଟା ଏସିଡେଟ୍ ମଧ୍ୟ ଏ ଅଞ୍ଚଳରେ ଅଛି। ଯେଉଁ ଆମର ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଆମେ ଶିଳ୍ପାୟନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛୁ, ସେଥିରେ ଗ୍ରାଉଣ୍ଡ ବ୍ରେକିଂ କରିବା ପାଇଁ ଅନେକ ଶିଳ୍ପ ପ୍ରକଳ୍ପକୁ ଆମେ ଏଠି ତାର ଶିଳାନ୍ୟାସ କରିଛୁ। ସେଥିରେ 12ରୁ ଅଧିକ ପ୍ରୋଜେକ୍ଟ ଶିଳାନ୍ୟାସ କରିଛୁ ଏବଂ ଲକ୍ଷାଧିକ କୋଟି ଟଙ୍କା ମଧ୍ୟ ଏଇ ଆମର ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ହେବ। ନିଯୁକ୍ତି, ରୋଜଗାର, ନେତୃତ୍ୱ ଗଞ୍ଜାମ ଜିଲ୍ଲା ଦେବା ପାଇଁ ଏବଂ ସମୃଦ୍ଧ ଓଡ଼ିଶାର ଭୂମିକାରେ ଗଞ୍ଜାମ ଜିଲ୍ଲା ଅଧିକ ଯୁବକ ଥିବା କାରଣରୁ ଏ ପ୍ରକାରର ଗୁରୁତ୍ୱ ଆରୋପ କରିକରି ଆଜିର ଏ ସମାବେଶ।